ସାକ୍ଷୀକୁ କାଠଗଡ଼ାକୁ ଡକାଯାଇ ଶୁଣାଣି ଆରମ୍ଭ କରାଯାଉ।
ମରିଗଲି।
ମିସ୍ ପ୍ରିୟା ସିଂ ହାଜିର ହୋ। ମିସ୍ ପ୍ରିୟା ସିଂ ହାଜିର ହୋ।
କମନ୍ ଅନୁ, କମନ୍, ଚଲୋ।
ଜଜ୍ ସାର୍, କ'ଣ ମୁଁ ୱାସରୁମ୍ ଯାଇପାରିବି?
ଠିକ୍ ଅଛି, ଅଦାଲତର କାର୍ଯ୍ୟକ୍ରମ 5 ମିନିଟ୍ ପରେ ଆରମ୍ଭ କରାଯିବ।
ମୁଁ ବି ତୋ ସାଙ୍ଗରେ ଯିବି ପ୍ରିୟା।
ତତେ ଯିବାର ନାହିଁ? ଓ, ତାହେଲେ ତୁ ମୋ ସହ ଏଇଥିପାଇଁ ଆସିଥିଲୁ କି ମୁଁ ଏଠାରୁ କୁଆଡ଼େ ଖସି ପଳେଇ ନ ଯାଏ।
ଚେଷ୍ଟା କରିକି ତ ଦେଖ ପ୍ରିୟା।
ପ୍ରିୟା ନୁହେଁ, ଅନୁ।
ଯୋଉଦିନ ଦିବ୍ୟା ଆଣ୍ଟି ଆଉ ବ୍ରିଜ ଅଙ୍କଲଙ୍କ ଭଳିଆ ତୁ ହବାକୁ ଚେଷ୍ଟା କରିବୁ ନା, ସେଇଦିନ ମୁଁ ତତେ ଅନୁ ଡାକିବାକୁ ଲାଗିବି। ଆଉ ଏମିତିରେ ବି କେସ୍ର ୱିଟନେସ୍ ଲିଷ୍ଟରେ ତୋ ନାଁ ପ୍ରିୟା ଅଛି, ଆଉ ଷ୍ଟେଟମେଣ୍ଟ ବି ପ୍ରିୟା ନାଁରେ ଦାଖଲ ହେଇଛି, ବୁଝିଲୁ? ଚାଲ।
ୱାସରୁମର ବାହାନା ବି ଶେଷ ହେଇଗଲା, ଏବେ କ'ଣ କରିବି?
ଚାଲ।
ହଁ, ଚଲ। ବାସ୍, ଏବେ ମହୁମାଛି ମାନେ ଏଇ ଫୁଲର ବାସ୍ନା ଫଲୋ କରି କୋର୍ଟ ଭିତରକୁ ପଶି ଆସନ୍ତୁ ଆଉ ମୋ କାମ ହେଇଯାଉ।
ମିସ୍ ସିଂ, କ'ଣ ଆପଣ ଅଦାଲତକୁ କହିପାରିବେ କି ଆପଣ ହତ୍ୟାର ରାତିରେ କ'ଣ ଦେଖିଥିଲେ? ମିସ୍ ସିଂ।
ମୁଁ ସ୍ୱାମୀଙ୍କୁ ଦୁବେର ମର୍ଡର କରିବାର ଆଉ ଟଙ୍କାର ବ୍ୟାଗ ଗାର୍ଡେନରେ ପୋତିବାର ଦେଖିଛି।
ମିଛ! ମାଇ ଲର୍ଡ, ୟାଙ୍କ ସବୁ ସଞ୍ଚୟର ପଇସା ଆମ ଆଶ୍ରମ ତିଆରି କରିବାରେ ଲଗେଇଥିଲେ। ୟାଙ୍କୁ ଟଙ୍କା ପ୍ରତି କୌଣସି ଲୋଭ ନାହିଁ।
Please sit down.
Misri, please ଚୁପ୍ ରୁହ। ଏତେ ସବୁ ଦେଖିଲା ପରେ ବି ଆପଣ ତୁରନ୍ତ ପୋଲିସକୁ ଇନଫର୍ମ କାହିଁ କଲେନି?
ମୁଁ ବହୁତ ଡରି ଯାଇଥିଲି।
ଆପଣ ଡରି ଯାଇଥିଲେ? ଆଉ ସେ ଡରର କାରଣ, I mean, କ'ଣ ସ୍ୱାମୀ ଷ୍ଟ୍ରିକ୍ଟ ଥିଲେ? ଭୁଲ କଲେ ଆପଣଙ୍କୁ ମାରୁଥିଲେ କି ଗାଳି ଦଉଥିଲେ କି କ'ଣ?
ହଁ, ଆମ ସମସ୍ତଙ୍କୁ ଆଶ୍ରମରୁ ବାହାରକୁ ଯିବାକୁ ବିଲକୁଲ ବି ଆଲାଉଡ୍ ନଥିଲା। ଆମ ସମସ୍ତଙ୍କ ଲାଇଫ ଏଇ ଲୋକଟା କଣ୍ଟ୍ରୋଲ କରିକି ରଖିଥିଲା।
କିନ୍ତୁ ଆପଣଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଦେଖିକି ଜମାରୁ ଏମିତି ଲାଗୁନି। ଏଇ ଦେଖନ୍ତୁ your honour, miss Singh ଏ ଫଟୋରେ ସଫା ସଫା ଦେଖାଯାଉଛନ୍ତି କି ଆପଣ ଭଲ ପୋଷାକ, ଫ୍ୟାସନ ପୋଷାକ ପିନ୍ଧି ଆପଣଙ୍କ ସାଙ୍ଗମାନଙ୍କ ସହିତ ପାର୍ଟି କରିବାକୁ ଯାଉଥିଲେ। ଆଖପାଖଙ୍କ ଲୋକ ସହିତ କଥା ହେଲା ପରେ ଜଣାପଡ଼ିଲା କି ପ୍ରାୟତଃ ଆପଣ ଡେରିରେ ଫେରୁଥିଲେ। I mean, ଏମିତି ଷ୍ଟ୍ରିକ୍ଟ ଆଉ କଣ୍ଟ୍ରୋଲ ଲାଇଫ୍ ଭଗବାନ ସମସ୍ତଙ୍କୁ ଦିଅନ୍ତି। ଆଉ ଗୋଟେ କଥା, ସେ ରାତିରେ ପୋଲିସ ଆଶ୍ରମର ସମସ୍ତ ମେମ୍ବରଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିଥିଲେ ଆଉ ସମସ୍ତେ ସ୍ୱାମୀଙ୍କ ବିଷୟରେ କେବଳ ଭଲ କହିଛନ୍ତି, କେବଳ ଆପଣଙ୍କୁ ଛାଡ଼ି। ଆପଣ କହୁଛନ୍ତି କି ସେ ଆପଣଙ୍କୁ ବାହାରକୁ ଯିବାକୁ ଦିଅନ୍ତିନି, କିନ୍ତୁ ମିଶ୍ରି ତ ହସ୍ପିଟାଲରେ କେବେଠାରୁ କାମ କରୁଛନ୍ତି, ତାଙ୍କୁ କେବେ କାହିଁ ଅଟକେଇଲେ? ଆପଣଙ୍କ ପାଖରେ କିଛି ଜବାବ ଅଛି ମିସ୍ ସିଂ? ଆଉ ଗୋଟେ ପ୍ରଶ୍ନ ମିସ୍ ସିଂ, ହତ୍ୟାର ରାତିରେ ଆଶ୍ରମର ସମସ୍ତ ମେମ୍ବରଙ୍କର ମେଡିକାଲ ଟେଷ୍ଟ କରାଯାଇଥିଲା, ଆଉ ତାଙ୍କ ରିପୋର୍ଟରେ ନିଦ ବଟିକାର ଟ୍ରେସ୍ ମିଶିଥିଲା। ସମସ୍ତଙ୍କ ରିପୋର୍ଟରେ ଥିଲା, କେବଳ ଆପଣଙ୍କୁ ଛାଡ଼ି। ତେବେ ଏମିତି କେମିତି ହେଇପାରେ? କିଏ ସମସ୍ତଙ୍କୁ ନିଦ ବଟିକା ଦେଲା କେବଳ ଆପଣଙ୍କୁ ଛାଡ଼ିକି? ପ୍ଲିଜ୍ କୁହନ୍ତୁ ମିସ୍ ସିଂ।
ମାଛିମାନେ ଆସିଯାଅ।
ମିସ୍ ସିଂ, ଆପଣ ବାରମ୍ବାର ସେଠି କାହିଁ ଦେଖୁଛନ୍ତି? ମିସ୍ ସିଂ, ଆନ୍ସର ଦିଅନ୍ତୁ।
ମିଷ୍ଟର ଅବସ୍ଥିଙ୍କ ପ୍ରଶ୍ନର ଉତ୍ତର ଦିଅ ମିସ୍ ପ୍ରିୟା ସିଂ।
କୁହନ୍ତୁ ମିସ୍ ସିଂ, ଆପଣ କୋର୍ଟରେ ଟାଇମ୍ ୱେଷ୍ଟ କାହିଁ କରୁଛନ୍ତି? ଆପଣ ସ୍ୱାମୀଙ୍କୁ କାହିଁକି ଫସିବାକୁ ଚାହୁଁଛନ୍ତି? ଆପଣଙ୍କର ଉଦ୍ଦେଶ୍ୟ କ'ଣ? କୁହନ୍ତୁ ମିସ୍ ସିଂ, ଜବାବ ଦିଅନ୍ତୁ।
କହୁଛି, ସବୁ କହୁଛି। ସେ
ଆରେ, ଇଏ କଣ?
ଆରେ, ଇଏ କଣ?
କଣ ଏଗୁଡ଼ା?
ଆରେ ଆରେ ଆରେ।
ମହୁମାଛି! ଆରେ, ଏ ମହୁମାଛି କୋଉଠୁ ଆସିଲେ?
କଣ?
ଏ ମହୁମାଛି କୋଉଠୁ ଆସିଲେ କେଜାଣି? ଆରେ ଆରେ,
ମିଶ୍ରି, ନିଜ ମୁହଁକୁ କଭର କର।
ବଞ୍ଚାଅ! ଗୋଟେ ମହୁମାଛି।
ବଞ୍ଚାଅ, ବଞ୍ଚାଅ!
କୋଉଠୁ ଆସିଲେ କେଜାଣି?
ଆରେ ମହୁମାଛି, ମହୁମାଛି! ଆରେ ମହୁମାଛି ଗୁଡ଼ା କୋଉଠୁ? ମହୁମାଛି କୋଉଠୁ ଆସିଲେ? କୁଆଡୁ ଆସିଲେ ମହୁମାଛି ଗୁଡ଼ା? ବାପରେ, କୋଉଠୁ ଆସିଲେ ମହୁମାଛି ଗୁଡ଼ା କେଜାଣି? ଆରେ ବାପରେ, ବଞ୍ଚାଅ! ମହୁମାଛି କୋଉଠୁ ଆସିଲେ କେଜାଣି? ଆରେ
ଅନୁ, ଅନୁ, ଅନୁ କୁଆଡ଼େ ଚାଲିଗଲା? ଅନୁ!
ଏ କେସ୍ର ଶୁଣାଣି ଆସନ୍ତା ସୋମବାରକୁ ପୋଷ୍ଟପୋନ୍ କରାଯାଉଛି। Court is adjourned for the day.
ଏଥର ବି ବାବା ଆସିଲେନି।
ମିଶ୍ରି
ପୁଣି ଥରେ ବଞ୍ଚିଗଲା।
ଆଇ।
ଏଇ, ମୁଁ ଆଇ ନୁହଁ, ବବଲୁ, ଯଶୋଦାଙ୍କର ବବଲୁ, ଯଶୋଦାଙ୍କର ବବଲୁ।
ଡକ୍ଟର, ଡକ୍ଟର!
ମା, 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 ୟାକୁ ଡକ୍ଟରଙ୍କ ପାଖକୁ ନେଇକି ଯିବାକୁ ହବ। ୟାର ସ୍ମରଣ ଶକ୍ତି ହଜି ଯାଇଛି। ମା, ମା।
ହଁ ବାବା।
ଭଗବାନଙ୍କ ଉପରେ ଭରସା ରଖ, ଦେଖିବୁ ବିଜୟ ସତ୍ୟର ହିଁ ହବ। ଏତେ ରହିଗଲେଣି ତ ଆଉ ଟିକେ ରହିଯିବା। ହଁ।
ଆମେ ସତ ସହିତ ଅଛୁ ସ୍ୱାମୀଜୀ। ଆଜି ନହେଲେ କାଲି ଭାଗ୍ୟକୁ ଆମର ସପୋର୍ଟ କରିବାକୁ ହେବ। ମୁଁ ଶୀଘ୍ର ଆପଣଙ୍କୁ ମୁକୁଳେଇ ନେବି।
ଏ ସିନ୍ଦୁର, ଏ ମଙ୍ଗଳସୂତ୍ର କ'ଣ ଆଜି ବି ସେଇଦିନ ଭଳି
କୋଉ ନାଟକର ପ୍ରସ୍ତୁତି ହେଉଛି?
ଆକ୍ଚୁଆଲି ସ୍ୱାମୀ, ସେ ହସ୍ପିଟାଲର ପିଲାମାନେ ଗୋଟେ ପ୍ଲେ କରୁଥିଲେ, ସେଥିରେ ସେ ବିବାହିତ ହେଇଥିଲେ। ସ୍ୱାମୀଜୀ, ସେ ଆକ୍ଚୁଆଲି
ମୁଁ କେବେ ଭାବି ବି ନଥିଲି ଅର୍ଜୁନ ଯେ ଗୋଟେ ହତ୍ୟାକାରୀ ପାଇଁ ତୁ ନିଜ ପରିବାରକୁ କାଠଗଡ଼ରେ ଠିଆ କରେଇଦେବୁ। ଯେବେଠୁ ଏ ଝିଅ ତୋ ଜୀବନକୁ ଆସିଛି ସେବେଠୁ।
ଏସବୁ କଥା ପରେ କଥା ହବା, ପ୍ଲିଜ୍।
ମୁଁ କେବଳ ଏତିକି କହିବାକୁ ଚାହୁଁଛି ଯେ ଅର୍ଜୁନକୁ ବାହା ହେଇକି ତୁ ତାକୁ ଅନୁଠାରୁ ନିଶ୍ଚୟ ଛଡ଼େଇ ନେଇଛୁ, କିନ୍ତୁ ମୋଠୁ ଛଡ଼େଇ ନେଇପାରିବୁନି। ଅର୍ଜୁନକୁ ବାହା ହବାର ତୋର ଷଡ଼ଯନ୍ତ୍ର ନିଶ୍ଚୟ ପୂରଣ ହେଇଛି, କିନ୍ତୁ ମୋର ବୋହୂ ହବାର ସ୍ୱପ୍ନ ତୋର ସବୁଦିନ ଅଧା ହେଇ ରହିଯିବ। ଦେବୀ ମା ତମ ଦୁହିଁଙ୍କୁ ତମ କର୍ମର ଫଳ ନିଶ୍ଚୟ ଦେବେ। ଚାଲନୁ।
ମିଶ୍ରି, ଇଏ କଣ କହୁଥିଲେ?
ଚାଲନ୍ତୁ।
ମିଶ୍ରି, ମିଶ୍ରି,
ଶୁଣନ୍ତୁ ନା।
ଆଜ୍ଞା।
ମୁଁ ବାବାଙ୍କ ସହିତ କେବଳ 2 ମିନିଟ୍ କଥା ହେଇପାରିବି?
ଠିକ ଅଛି, ଛାଡ଼ ତାଙ୍କୁ।
ଏ ଅନ୍ନପୂର୍ଣ୍ଣା ମ୍ୟାଡାମ କଣ କହୁଥିଲେ? ପତ୍ନୀ, ବୋହୂ, ସତରେ ଆଉ ତୁ କଣ ଅର୍ଜୁନ ସହିତ ବିବାହ କରିଦେଲୁ କି?
ହଁ ବାବା, ମୁଁ ଭାବିଥିଲି ଯେ ତମେ ଗୋଟେ ଥର ମୁକ୍ତ ହେଇଗଲେ ତ ମୁଁ ତମକୁ ସବୁ କଥା କହିଦେବି।
କିନ୍ତୁ ଝିଅ, ଏତେ ବଡ଼ ନିଷ୍ପତ୍ତି ହଠାତ୍, ଆଉ ଏମିତି ନୁହେଁ ତ କି ତୁ ଏ ନିଷ୍ପତ୍ତି ତରବର ହେଇକି ବା କୌଣସି ପରିସ୍ଥିତିରେ ପଡ଼ି କରିଛୁ ତୁ?
ଏଇଟା ବାହାଘରର କଣ୍ଟ୍ରାକ୍ଟ। ୟା ସହିତ ମ୍ୟାରେଜ ସାର୍ଟିଫିକେସନ ବି ରେଡି ଅଛି। ଏଗ୍ରିମେଣ୍ଟ ଭିତରେ ସବୁ ଡିଟେଲ୍ସରେ ଲେଖା ଅଛି, ଯେମିତିକି କାରଣ ତମେ ମୋତେ ସାହାଯ୍ୟ କରୁଛ ଆଉ ଇନ୍ ରିଟର୍ଣ୍ଣରେ ମୁଁ ତମ ବାବାଙ୍କ କେସ୍ ଲଢ଼ିବି। ଏଇଟା ଗୋଟେ ନନ୍ ଡିସକ୍ଲୋଜର ଏଗ୍ରିମେଣ୍ଟ। ୟା ମାନେ ହେଲା କି ତମେ ଏ ବାହାଘରର ସତ୍ୟତା ବିଷୟରେ କାହାକୁ ବି କହିପାରିବନି।
ସତ କହିବୁ ରେ ମା, ମିଛ ଜମା କହିବୁନି।
ସରି ବାବା, ମୁଁ ତମକୁ ସତ ତ କହିପାରିବିନି, କିନ୍ତୁ ମିଛ ବି କହିପାରିବିନି। ମୁଁ ଯାହା ବି କଲେ ସେଇଟା ଭାବିଚିନ୍ତି ଆଉ ନିଜ ଇଚ୍ଛାରେ କରିଛି ବାବା। ଅର୍ଜୁନ ବହୁତ ଭଲ, ମୋର ବହୁତ ଧ୍ୟାନ ରଖୁଛନ୍ତି।
ତୁ ଖୁସି ଅଛୁ?
ବାବା ଦୂରରେ ଥିବେ ତମେ ସେ ଖୁସିରେ କେମିତି ରହିପାରିବ? ସରି ବାବା, ମୁଁ ଏତେ ବଡ଼ ନିଷ୍ପତ୍ତି ଏକା ହିଁ ନେଇଗଲି।
ତୋର ଏ ନେଇଥିବା ନିଷ୍ପତ୍ତି ଏକା ନେଇଥିବା ନିଷ୍ପତ୍ତି କେମିତି ହେଇପାରିବ? ଏ ନିଷ୍ପତ୍ତିରେ ମୁଁ ତୋର ସାଥିରେ ଅଛି। ଆଉ ଏମିତିରେ ବି ବାବା ଆଉ ମିଶ୍ରିର ଟିମ୍ କୋଉ ଭୁଲ ନିଷ୍ପତ୍ତି କେମିତି ନେଇପାରିବ?
ତାମାନେ ତମେ ବିଲକୁଲ ବି ରାଗିନ ବାବା?
ନା ଝିଅ। ହଁ, ମୋ ଭାଗ୍ୟ ଉପରେ ଟିକେ ରାଗି ଯାଇଛି ମୁଁ, କିନ୍ତୁ ନିଜ ଜୀବନ ଉପରେ କେମିତି ରାଗି ପାରିବି ମୁଁ? ତୋ ବିବାହକୁ ନେଇ ଜାଣିନି କେତେ ସ୍ୱପ୍ନ ଦେଖିଥିଲି। ଯଦି ତୁ ସେଥିରେ ଖୁସି ଅଛୁ ନା, ତାହେଲେ ମୁଁ ଭାବୁଛି କି ମୋର ସବୁ ସ୍ୱପ୍ନ ପୁରା ହେଇଗଲା। ଆଉ ଯଦି ଗୋଟେ ଅଧ ସ୍ୱପ୍ନ ପୁରା ନ ହେଇଗଲା ତ କ'ଣ ହେଇଗଲା? ମା, ମୁଁ ତୋର ବିବାହରେ ସାମିଲ ନିଶ୍ଚୟ ହେଇପାରିନି, କିନ୍ତୁ ତତେ ଗିଫ୍ଟ ଗୋଟେ ନିଶ୍ଚୟ ଦେବି। ଆଶ୍ରମରେ ମୋ ରୁମ୍ରେ ଗୋଟେ ସିନ୍ଦୁକ ଅଛି, ଯୋଉଥିରେ ତୋର ପିଲାବେଳ ସହିତ ଯୋଡ଼ି ହେଇଥିବା କିଛି ସ୍ମୃତି ଅଛି, ଯାହା ତତେ ତୋ ପରିବାର ପର୍ଯ୍ୟନ୍ତ ନେଇଯିବ।
କଣ?
ଝିଅ, ଯେବେ ତୁ ଛୋଟ ଥିଲୁ, ମୁଁ ସେ ଲୋକଙ୍କୁ ଖୋଜିବାକୁ ବହୁତ ଚେଷ୍ଟା କଲି, କିନ୍ତୁ ଅସଫଳ ରହିଲି। ଭାବିଲି ଯେବେ ତୋର ବିବାହ ହେଇଯିବ, ତ ସେ ସିନ୍ଦୁକ ତତେ ମୁଁ ଦେଇଦେବି, ଯାହାଫଳରେ ତୁ ତୋ ସ୍ୱାମୀ ସହିତ ନିଜ ବାପା ମାଙ୍କୁ ଖୋଜି ପାଇବୁ।
କଣ ବାବା, ତମେ ଇଏ କଣ କହୁଛ? ତମ କହିବାର ମାନେ ମୋ ମା ବାପା ଫ୍ୟାମିଲି ସବୁ?
ସବୁ କିଛି ଝିଅ, ସବୁ ପ୍ରଶ୍ନର ଉତ୍ତର ତତେ ମିଳିଯିବ। ଘର, ପରିବାର, ସମ୍ପର୍କ ସବୁ କିଛି। ଯା ମୋ ଝିଅ, ଜୀବନର ଖୁସି ତତେ ଅପେକ୍ଷା କରିଛି, ସୁଖୀରେ ରହ।
Thank you Baba, thank you so much. ମୁଁ ଆଶ୍ରମ ଯିବାକୁ ଚାହୁଁଛି।
ଆଶ୍ରମ କାହିଁକି?
କାହିଁକି ନା ବାବା ମତେ ଏବେ କହିଲେ ଯେ ମୁଁ ଏବେ ଆଶ୍ରମ ଯାଇକି ସେ ସିନ୍ଧୁକ।
ନାଇଁ ନାଇଁ, ମୁଁ ତମକୁ ଯିବାକୁ ଦେବିନି ମିଶ୍ରି।
ଇଏ କେମିତିକା କଥା କହୁଛ ଅର୍ଜୁନ?
ତମେ ସେଠିକି ଯାଇପାରିବନି।
କିନ୍ତୁ କାହିଁକି? ମା, କଣ ମତେ ସତରେ ଫ୍ୟାମିଲି ମିଳିବାକୁ ଯାଉଛି?
ଠିକ ଅଛି, ଶୀଘ୍ର ଆସିବୁ।
ଠିକ ଅଛି। ମିଶ୍ରି, I am very sorry, ମୁଁ ଆଜି ସ୍ୱାମୀଙ୍କୁ ମୁକୁଳେଇ ପାରିଲିନି, କିନ୍ତୁ ନେକ୍ସଟ ହିୟରିଂରେ ନିଶ୍ଚୟ।
ମତେ ଆଶ୍ରମ ଯିବାର ଅଛି।
ଆଶ୍ରମ କାହିଁକି?
କାହିଁକି ନା ବାବା ମତେ ଏବେ କହିଲେ ଯେ ମୁଁ
ଆଶ୍ରମରେ ମୋ ରୁମ୍ରେ ଗୋଟେ ସିନ୍ଦୁକ ଅଛି, ଯୋଉଥିରେ ତୋର ପିଲାବେଳ ସହିତ ଯୋଡ଼ି ହେଇଥିବା କିଛି ସ୍ମୃତି ଅଛି, ଯାହା ତତେ ତୋ ପରିବାର ପର୍ଯ୍ୟନ୍ତ ନେଇଯିବ। ଭାବିଲି ଯେବେ ତୋର ବିବାହ ହେଇଯିବ ତ ସେ ସିନ୍ଦୁକ ତତେ ମୁଁ ଦେଇଦେବି, ଯାହାଫଳରେ ତୁ ତୋ ସ୍ୱାମୀ ସହିତ ନିଜ ବାପା ମାଙ୍କୁ ଖୋଜି ପାଇବୁ।
ସମସ୍ତେ ପରିବାର ଭିତରେ ବଡ଼ ହୁଅନ୍ତି, ମୁଁ ପ୍ରଶ୍ନ ମଧ୍ୟରେ ବଡ଼ ହେଇଛି। ମୋ ମା କିଏ, ମୋ ବାବା କିଏ, ମୋ ଫ୍ୟାମିଲି କୋଉଠି? ଆଜି ମୋର ସବୁ ପ୍ରଶ୍ନର ଉତ୍ତର ମିଳିଯିବ ମତେ ଅର୍ଜୁନ, ଆଉ ମୋ ଫ୍ୟାମିଲି ବି। ମୁଁ ଏବେ ଆଶ୍ରମ ଯାଇକି ଆସିବି।
ନାଇଁ ନାଇଁ, ମୁଁ ତମକୁ ଯିବାକୁ ଦେବିନି ମିଶ୍ରି।
ତମେ କଣ ଥଟ୍ଟା କରୁଛ ଅର୍ଜୁନ?
ଥଟ୍ଟା ନୁହେଁ ମିଶ୍ରି, ତମେ ସେଠିକି ଯାଇପାରିବନି।
କିନ୍ତୁ କାହିଁକି?
ମିଶ୍ରି, କାରଣ ସେଟା ଗୋଟେ କ୍ରାଇମ୍ ସିନ୍, ସେଠି ମର୍ଡର ହେଇଛି।
ସେ ଆମ ଘର ଅର୍ଜୁନ।
କିନ୍ତୁ ସେଠିକି ଯିବା କାହାର ଇଲିଗାଲ ମିଶ୍ରି।
ସେଠିକି ଯିବାର ଅଧିକାର ଅଛି ମୋର।
ନାଇଁ ମିଶ୍ରି, I am really sorry, କାରଣ ମୁଁ ପରିସ୍ଥିତିରେ ସେମିତି, ପ୍ଲିଜ।
ତମ ପରିସ୍ଥିତି ନୁହଁ, ତମେ ସେଲଫିଶ ଅର୍ଜୁନ। ପ୍ୟାରେଣ୍ଟସ୍ ମାଙ୍କର ସବୁଠାରୁ ବଡ଼ ଆଶୀର୍ବାଦ ହେଇଥାନ୍ତି, ଆଉ ସେ ଆଶୀର୍ବାଦ ତମକୁ ମିଳିଛି, ମତେ ନୁହଁ।
ତମକୁ ଫ୍ୟାମିଲି ମିଳିଛି, ମତେ ତିଆରି କରିବାକୁ ପଡ଼ିଲା। ତମକୁ ଭଲ ପାଇବା ମିଳିଛି, ମତେ ମାଗିବାକୁ ପଡ଼ିଲା। ତମକୁ ନିଜ ଲୋକ ମିଳିଛନ୍ତି, ଆଉ ମତେ ନିଜ ଲୋକଙ୍କୁ ଖୋଜିବାକୁ କେବଳ ଗୋଟିଏ ସୁଯୋଗ ମିଳିଛି, ଆଉ ତମେ ସେଇଟାକୁ ବି ଛଡ଼େଇ ନେବାକୁ ଚାହୁଁଛ।
ମିଶ୍ରି, I understand, କିନ୍ତୁ ପ୍ଲିଜ୍।
ନାଇଁ ଅର୍ଜୁନ, ଯଦି ତମେ ଅନାଥ ହେଇଥାନ୍ତ ନା, ତ ତମେ ମୋ କଷ୍ଟ ବୁଝିପାରିଥାନ୍ତ।
ମିଶ୍ରି, ଯଦି ତମେ ଟିକେ ବି ଇଣ୍ଟେଲିଜେଣ୍ଟ ହେଇଥାନ୍ତ ତାହେଲେ ମୋ କଥା ବୁଝିପାରିଥାନ୍ତ। ତମେ ସେଠିକି କୋର୍ଟ ଅର୍ଡର ବିନା ଯାଇପାରିବନି, ନହେଲେ କେସ୍ ଆମେ ହାରିଯିବା। ପ୍ଲିଜ୍।
ତମେ ମୋ ଚିନ୍ତା କରନି ଅର୍ଜୁନ।
ମୋତେ ତମର ଚିନ୍ତା ଅଛି। ଗୋଟେ ବର୍ଷ ପାଇଁ ଯେ ପର୍ଯ୍ୟନ୍ତ ଆମର ଡିଲ୍ ପୁରା ନ ହୋଇଯାଇଛି, ମୋତେ ତମର ଚିନ୍ତା ଅଛି।
ତମେ ଶୀଘ୍ର ଯାଇକି ତା ରୁମରେ ରଖିଦିଅ। ଏବେ କୁଣ୍ଡିଆ ପାଉଡରରେ ଏଠି ତୋର ଅବସ୍ଥା ଖରାପ ହେଇଯିବ, ଆଉ ମୁଁ ପଛପଟେ ଆଶ୍ରମ ଯାଇକି ସିନ୍ଦୁକକୁ ଠିକଣା ଜାଗାରେ ଲଗେଇଦେବି।
ମିଶ୍ରି, ତମକୁ ମୋର ହେଲ୍ପ କରିବାକୁ ହେବ, ଆଉ ମୁଁ ତମକୁ ହେଲ୍ପ କରିବି। ମୁଁ ସେ ସିନ୍ଦୁକ ପର୍ଯ୍ୟନ୍ତ ତମକୁ ନିଶ୍ଚୟ ପହଞ୍ଚେଇବି ମିଶ୍ରି, କିନ୍ତୁ ଠିକ୍ ସମୟରେ ଠିକ୍ ଉପାୟରେ। ଦେଖ, ମୁଁ ତମ ଜିଦି ଯୋଗୁଁ ଆମ ଡିଲ୍କୁ ବର୍ବାଦ ହେବାକୁ ଦେବିନି, ପ୍ଲିଜ୍।
ଯଦି ତମେ ଅଲଗା କିଛି ରିଜନ୍ ଦେଇଥାନ୍ତ ନା, ତ ମିଶ୍ରି ମାଇଣ୍ଡ କରିନଥାନ୍ତା। କିନ୍ତୁ ଏ ସମୟରେ ବି ଡିଲ୍ର କଥା କହିକି ତମେ ଏଇଟା ପ୍ରମାଣ କରିଦେଲ, ତମେ କେବଳ ଇଂଲିଶରେ କଥା କହୁଥିବା କାନ୍ଥ, ଆଉ କାନ୍ଥ ସହିତ ମୁଁ କଥା ହୁଏନି ଅର୍ଜୁନ। ଅର୍ଜୁନ, ତମେ ମୋ ହାତ ଛାଡ଼, ମତେ ଯିବାକୁ ଦିଅ ଅର୍ଜୁନ।
ମିଶ୍ରି, I am really sorry.
ତମେ ମୋ ଚିନ୍ତା କରନି ଅର୍ଜୁନ, ଏମିତି କରନି।
Misri, ମିଶ୍ରି, ପ୍ଲିଜ୍। ମୁଁ ତମ ଭଲ ପାଇଁ କାହା ସହିତ ବି ଲଢ଼ିପାରିବି ମିଶ୍ରି, ନିଜେ ତମ ସହିତ ବି।
କିଛି ହବନି ମା, କିଛି ହବନି, ଟିକେ ସମୟ ପରେ ଠିକ ହେଇଯିବ। ଯଶୋଦା।
ଲେପ ମା, ନିଅ।
ହଁ, ଠିକ ଅଛି।
କେଜାଣି ଅର୍ଜୁନ ଆଉ ମିଶ୍ରି କୋଉଠି ରହିଗଲେ?
ଦୁହେଁ ସିନ୍ଦୁକ ଚେକ୍ କରିବା ପାଇଁ ଆଉ ଆଶ୍ରମ ପଳେଇଲେନି ତ? ମୋର ତ ଖେଳ ସରିଗଲା ଭାବିନିଅ।
ହଁ ଅଶ୍ୱିନୀ।
ହଁ।
ଶୁଣ ନା, ଅର୍ଜୁନ ଡ୍ରାଇଭ୍ କରୁଥିବ, ତୁ ମିଶ୍ରିକୁ ଫୋନ ଲଗା ନା।
ମୁଁ ଏବେ ଲଗାଉଛି।
ଫୋନ ଲଗେଇବାର ଅଛି ତ ଡକ୍ଟରଙ୍କୁ ଫୋନ ଲଗା। ଦେଖିପାରୁନୁ ନା କଣ କେତେ କଷ୍ଟରେ ଅଛି ଇଏ?
ଜେଜେମା।
ଆସିଗଲେ।
ଯଦି ଏ କୋର୍ଟରେ ଠିକ୍ ଟାଇମ୍ରେ ମୋ ପ୍ରଶ୍ନର ଉତ୍ତର ଦେଇଦେଇଥାନ୍ତା, ତାହେଲେ ୟାର ଏ ଅବସ୍ଥା ହେଇନଥାନ୍ତା।
Thank ଗଡ୍, ଏ ଦୁହେଁ ଏବେ ଯାଏଁ ଆଶ୍ରମ ଯାଇନାହାନ୍ତି।
ମୁଁ କେବେ ଭାବି ବି ନଥିଲି ଯେ ଗୋଟେ ହତ୍ୟାକାରୀ ପାଇଁ ତୁ ମୋ ସହିତ ଯୁକ୍ତି କରିବୁ।
ସ୍ୱାମୀଙ୍କ ଅପରାଧ ଏପର୍ଯ୍ୟନ୍ତ ପ୍ରମାଣିତ ହେଇନି ଜେଜେମା। ଆଉ କୋର୍ଟରେ ମୁଁ ତମର ନାତି ନୁହେଁ, କେବଳ ଜଣେ ଓକିଲ ଯିଏ ସତ ଖୋଜୁଛି।
ତମ ଆଖିରେ ବନ୍ଧା ହେଇଥିବା ଏ ମିଶ୍ରି ନାମର ପଟି ଖୋଲିଦିଅ ଅର୍ଜୁନ, ତେବେ ତୁମକୁ ସ୍ୱାମୀର ସତ ଦେଖାଯିବ। ଇଏ ଘରେ ଝଗଡ଼ା କରେଇଦେଲା, ମୋ ଚେହେରା ବି ଖରାପ କରିଦେଲା। ଏବେ ତ ତୁ ଖୁସି ଅଛୁ?
ଅନୁ, ମୋତେ ଲାଗୁଛି ତମେ ନଜର ଟିକେ ଦୁର୍ବଳ ହେଇଯାଇଛି ସ୍ୱେଲିଂ ଯୋଗୁଁ, I mean, କାରଣ ଇଏ ମହୁମାଛି ନୁହେଁ ମିଶ୍ରି, ଇଏ ତମ ଚେହେରା ଖରାପ କରିନାହାନ୍ତି।
ଅର୍ଜୁନ।
କ'ଣ ଜେଜେମା, ଇଏ ମୋ ୱାଇଫ୍କୁ ଯାହା ଇଚ୍ଛା କହିବ, ମୁଁ ୟା ସହିତ ଟିକେ ବି ମଜା କରିପାରିବିନି?
ଓହୋ, ତମମାନେ ଚୁପ୍ ହୁଅ। ମିଶ୍ରି ତ ଏମିତିରେ ବି ତା ବାବାଙ୍କ କାରଣରୁ ଚିନ୍ତିତ ଅଛି, ଆଉ ତମେମାନେ ତ।
ଚିନ୍ତିତ ମୁଁ ବି ଅଛି ମାଇଁ, ସେଇଟା କାହାକୁ ନଜର ଆସୁନି?
ଅନୁ, କଣ କରୁଛୁ?
ଆରେ ତୁ ଏ କଣ କରୁଛୁ? ସେଇଆ କରୁଛି ମୁଁ, ଯାହା ପରେ ମତେ କେହି ଇଗ୍ନୋର କରିବେନି।
ଅନୁ, ଅନୁ,
ଅନୁ,
ଗୋଟେ ମିନିଟ୍ I. ଏ ଚେହେରା ଯାହାର ବନ୍ଦାପନା କରିକି ମାଇଁ ଆଉ ବଡ଼ ଆଈ କେବେ ଥକୁ ନାହାନ୍ତି, ଯାହା ଉପରେ ମୋହିତ ହେବାରୁ ଅର୍ଜୁନ ବି ଥକୁ ନାହାନ୍ତି, ସେ ଚେହେରାର ଆଜି ମୁଁ ସେଇ ଅବସ୍ଥା କରିବି କି କେହି ୟାକୁ ଦେଖିବାକୁ ବି ଚାହିଁବେନି। ଆଉ ମତେ ଏ ଘରେ ମୋ ଜାଗା ପୁଣି ଥରେ ମିଳିଯିବ, ଆଉ ମତେ ମୋ ଅର୍ଜୁନ ବି।
ବଟଲ ଛାଡ଼, ମୁଁ କହିଲି ଛାଡ଼ ବଟଲ।
ମୋ ହାତ ଧରିବାକୁ ତୋର ଏତେ
ସାହସ କେମିତି ହେଲା? ତୁ ଏମିତି କେମିତି କଲୁ? ହାଉ ଡେର୍ you? ଏସବୁ ଶୁଣି ଶୁଣି ନା ମତେ ପୁରା ବୋର ଲାଗିଲାଣି। ଏବେ ତୁ କାଚ ବୋଟଲ ଭାଙ୍ଗିକି ମୋ ଉପରେ ଆଟାକ୍ କରିବୁ, ଆଉ ମୁଁ କଣ ଠିଆ ହେଇକି ତୋ ମୁହଁ ଦେଖିବି ଏଇଠି? ଦେଖ ଟିକେ, ଦେଖ ସମସ୍ତଙ୍କୁ ଦେଖ, ଜେଜେମା ତୋ ପାଇଁ କେତେ ଲଜ୍ଜିତ ହଉଛନ୍ତି ଆଉ ସମସ୍ତେ କେତେ ଚିନ୍ତାରେ ଅଛନ୍ତି। ଏଇଟା ହଉଛି ଘରେ ତୋର ପ୍ରକୃତ ଜାଗା, ଆଉ ମତେ ତ ବିଲକୁଲ ଆକୁ ଦେଖିବାର ନାହିଁ, କାରଣ ମୁଁ ମୋ ଜାଗା ନିଜେ ତିଆରି କରିପାରିବି। ଆଉ କଥା ରହିଲା ଅର୍ଜୁନଙ୍କର, ତ ଅର୍ଜୁନ ମୋ ଚେହେରାକୁ ନୁହଁ, ମୋ ମନକୁ, ମୋ ଆତ୍ମାକୁ ମତେ ଭଲ ପାଆନ୍ତି। ଆଉ କାଲି ଯଦି ତୁ ଯେମିତି କରିକି ଏ ଚେହେରାକୁ ବି ଲଗେଇ ଦଉ ନା, ତଥାପି ବି ଅର୍ଜୁନ ମିଶ୍ରିକୁ ହିଁ ଭଲ ପାଇବେ। ହେଇପାରିବ ଯଦି ତୋର ଏଇ ମଟର ଧାନ ଭଳି ମୁଣ୍ଡରେ ନା ଏଇ କଥାକୁ ଫିଟ୍ କରେଇ ଦେ ପ୍ରିୟା, ଆଉ ସବୁଦିନ ଏଇ ଡ୍ରାମା କରିବା ବନ୍ଦ କର।
ମୋ ଫେସ୍ ଖରାପ କରିକି ନିଜ ବିୟୁଟି ଉପରେ ଗର୍ବ ଦେଖାଉଛୁ ନା? ଏ ଗର୍ବ ତ ମୁଁ ବାହାର କରିକି ହିଁ ରହିବି। ସବୁ ନେଇ ଆସିଲ?
ଏଇନେ।
ଏଇଥିରେ ଢାଳି ଦିଅ।
ଆଉ ଥରେ ଭାବିନେ।
ପିସି, ମିଶ୍ରି ସହ କୌଣସି ଲୋଭ ନୁହେଁ। ସେ ମତେ ଯେତିକି କଷ୍ଟ ଦେଇଛି ନା, ତାଠାରୁ ସେତିକି ଅଧିକ କଷ୍ଟ ମୁଁ ତାକୁ ଦେବି। ଢାଳ।
ବାସ୍।
ଆଉ
ଆରେ କୁଣ୍ଡେଇ ହବା ପାଉଡର ଆଉ କେତେ ଢାଳିବୁ ତୁ? ହଁ,
ଆରେ ଦିଅ। ଏଇ ନିଅ, ଆଉ ନେଇକି ତା ରୁମରେ ଶୀଘ୍ର ରଖିଦିଅ, ଯା। ଏବେ କୁଣ୍ଡିଆ ପାଉଡରରେ ଏଠି ତୋର ଅବସ୍ଥା ଖରାପ ହେଇଯିବ, ଆଉ ମୁଁ ପଛପଟେ ଆଶ୍ରମ ଯାଇକି ସିନ୍ଦୁକକୁ ଠିକଣା ଜାଗାରେ ଲଗେଇଦେବି।
ମୋ ଇଚ୍ଛା ଅନୁସାରେ ଚାଲିଥିଲେ ମୁଁ ଏବେ ଏଇ ମୁହୂର୍ତ୍ତରେ ସେ ସିନ୍ଦୁକଟିକି ନେଇ ଆସିଥାନ୍ତି ମିଶ୍ରି। କିନ୍ତୁ ଏମିତି କଲେ ତମର ଆଉ ସ୍ୱାମୀଙ୍କର ଅସୁବିଧା ହେଇଯିବ ମିଶ୍ରି। I no ତମେ କେବଳ ତମ ଫ୍ୟାମିଲି ବିଷୟରେ ଭାବୁଛ, ହେଲେ ମୁଁ ତମ କଥା ଭାବୁଛି। ମୁଁ ସେ ସିନ୍ଦୁକ ପର୍ଯ୍ୟନ୍ତ ତମକୁ ନିଶ୍ଚୟ ପହଞ୍ଚିବି ମିଶ୍ରି, କିନ୍ତୁ ଠିକ୍ ସମୟ ଆଉ ଠିକ୍ ଉପାୟରେ। ଦେଖ, ମୁଁ ତମ ଜିଦି ପାଇଁ ଆମ ଡିଲ୍କୁ ବର୍ବାଦ ହେବାକୁ ଦେବିନି, ପ୍ଲିଜ୍।
ଟିଙ୍ଗା ଅବସ୍ଥି କ'ଣ ଭାବୁଛନ୍ତି, କ'ଣ କୁହନ୍ତି, ମୁଁ ତ କିଛି ବି ବୁଝିପାରେନି। ତମେ ଆଶ୍ରମ ଯିବନି ଅର୍ଡର ଦେଇକି ତ ଶୋଇଗଲେ। ମୁଁ ବି ଦେଖୁଛି ମତେ କିଏ ଅଟକେଇବ।
ପିଇସି,
ମାଉସୀକୁ ତ ରାମ ଭଲ କରନ୍ତୁ। ଦୌଡ଼।
ମିଶ୍ରି ବଞ୍ଚିଗଲା। ଏବେ କିଛି ସମୟ ଏ ସାରା ଘର ଏ ବୁଲୁଥିବା ଆତ୍ମାରେ ଲାଗି ରହିବ। ମୁଁ ଲୁଚିକି ଆଶ୍ରମ ଯାଇ ଆସୁଛି, କାହାକୁ ବି ଜଣା ପଡ଼ିବନି।
ମା!
ପିଇସି,
ମା! ବଲ୍ଲୁ! ଆରେ
ଆରେ କଣ ହେଲା
ଆରେ, ତୋର କଣ ହେଲା?
ଆରେ
କାହିଁକି
ଯଶୋଦା?
କଣ ହେଲା, କଣ ହେଲା?
କଣ ହେଲା?
ଆରେ
ଆରେ, ୟାକୁ ଦେଖ।
କଣ ହେଲା? କଣ ହେଲା ଘରେ?
ଆରେ ବାବା, କଣ ହେଇଛି ତୋର?
ଆଚ୍ଛା, କୁରକୁରି। ଆରେ ଏବେ ଆମ ଘର ପାଖର ସଉଦା ଦୋକାନୀ ସନ୍ତ ଭାଇଙ୍କର ଦୋକାନଟା ବନ୍ଦ ଥିବ, କୁରକୁରି ମିଳିବନି ତମକୁ।
ଆରେ ଚୁପ୍ କର। ଆରେ ମୋର କୁଣ୍ଡେଇ ହଉଛି, କଥା ବନ୍ଦ କର ତୁମର।
ଆରେ କିନ୍ତୁ ଏଟା ହେଲା କେମିତି କହ ମତେ।
ଆରେ ମା, କାଇଁ ପୋଲିସ ହବାକୁ ଚେଷ୍ଟା କରୁଛ? କିଛି ତ ଚିକିତ୍ସା କର, କୁଣ୍ଡେଇ ହଉଛି ମୋର।
ହଁ ପିସି, ମୁଁ ଲଙ୍କା ମାନେ ବରଫ ନେଇକି ଆସୁଛି।
ହଁ।
ଆରେ ପାଣି ଆଣ, ବରଫ ବି ଆଣିକି ଆସ।
ଶୀଘ୍ର ନେଇକି ଆସ।
ଆରେ ମୁଁ କହୁଛି ଫିଟିକିରି ଘଷିକି ଲଗା, ଫିଟିକିରି।
ମୁଁ ଡକ୍ଟରଙ୍କୁ ଫୋନ୍ କରିଦେଉଛି ମୁଁ।
କୁରକୁରି ଖାଇବ?
ଆରେ ନର୍କକୁ ଯାଉ ତମ କୁରକୁରି, କୁଣ୍ଡେଇ ହଉଛି ମୋର, କୁଣ୍ଡାଅ ଜଲ୍ଦି ଜଲ୍ଦି କୁଣ୍ଡାଅ।
ହଁ,
ଏଇଠି ଏଇଠି ଏଇଠି।
ପିଇସି, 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 ଏଇ କ୍ରିମ୍ ଲଗେଇ ଦିଅ, ଜଲ୍ଦି ଆରାମ ମିଳିବ।
ନାକ ନାକ।
ଲଗା ଲଗା ଲଗା, ଆରାମ ଲାଗିବ।
ଆଚ୍ଛା, ଆକୁ ଏମିତି ଲଗେଇଦେବି।
ହଁ ହଁ ହଁ, ଲଗା ଲଗା ଲଗା।
ହଁ, ଲଗେଇ ଦିଅ।
କେମିତି ଲାଗୁଛି? ଭଲ ଲାଗୁଛି ତ?
ଆରେ ଚୁପ୍ ହେଇଯାଅ, ଟିକେ ଲଗେଇବାକୁ ତ ଦିଅ।
ହଁ ହଁ
ଆରେ ନାକରେ ଲଗା, ଲାଗିଛି, ଲଗା।
ହଁ, ନାକରେ ଲଗା, ନାକରେ, ନାକରେ।
ବେଟର ଲାଗୁଛି?
ହଁ,
ଭଲ ଭଲ ଫିଲ୍ ହେଉଛି ତ?
ଭଲ ଲାଗୁଛି।
ହଁ, ଭଲ ଭଲ ଭଲ। ଆଉ ଦେ, ଆଉ ଦେ, ଆଉ ଦେ, ଆଉ ଦେ।
ଆଉ ଟିକେ ଦେ।
ବହୁତ ଭଲ କ୍ରିମ୍ ଏ, ତୁରନ୍ତ ଆରାମ ମିଳେ।
ଆରମ୍ଭରେ ତ ସମସ୍ତେ ଭଲ ଲାଗନ୍ତି, କିନ୍ତୁ ଅସଲ କଥା ପଛରେ ଜଣା ପଡେ। ଅର୍ଜୁନ, ଡକ୍ଟରଙ୍କୁ ଫୋନ କଲୁ?
ହଁ ଜେଜେମା, ଡକ୍ଟରଙ୍କୁ ଫୋନ୍ କରିଦେଇଛି, ବାସ୍ ଏବେ ଆସୁଥିବେ।
ହେ ମାତାରାଣୀ, କୋଉଠି ମହୁମାଛି, କୋଉଠି କୁଣ୍ଡେଇ ହଉଛି, ଟିକେ କୃପା କର ମାତାରାଣୀ।
ଯଶୋଦା, ଚାଲ ରୁମକୁ ଚାଲ।
ହଁ ହଁ, ଚାଲ ଚାଲ।
ହଁ, ଚାଲ ଚାଲ। ଆରେ ଟିକେ ଉଠ।
ଆରେ ଉଠ, ମଝିରେ ଏମିତି ଛିଡା ହେଇଥିବ ନା କଣ?
ପିଇସିଙ୍କ ଦେହ ବି ଏବେ ଟିକେ ଭଲ ହେଇଗଲାଣି, ଆଉ ଏବେ ସମସ୍ତେ ତାଙ୍କ ସହ ବ୍ୟସ୍ତ ଅଛନ୍ତି। ଆଶ୍ରମ ଯିବାର ଏଇଟା ପରଫେକ୍ଟ ସୁଯୋଗ।
ମିଶ୍ରିଙ୍କୁ କେହି ବି thank you କହିଲେନି, ଓଲଟା ଜେଜେମା ଆହୁରି ତାନା ମାରିକି ଗଲେ। ତାଙ୍କୁ ଖରାପ ଲାଗିଥିବ। ମିଶ୍ରି,
ବହୁତ ଶୀଘ୍ର ମତେ ମୋ ବାବା, ଆମ ଆଶ୍ରମ ଆଉ ପିଲାମାନେ ସମସ୍ତେ ମିଳିଯିବେ।
ମମି,
ଦେଖ, ଏଠିକି ତ ତମ ମମି ଆସିନାହାନ୍ତି, ହେଲେ ମୁଁ ଆସିଗଲି।
ଅର୍ଜୁନ,
ନାଇଁ, କରଣ।
ତମେ ଏଠି କ'ଣ କରୁଛ?
ବାଳ କାଟିବାକୁ ଆସିଛି। ଆଜ୍ ଅଲୱେଜ୍ ତମକୁ ବଞ୍ଚେଇବାକୁ ଆସିଛି, କାରଣ
କାରଣ ଆଜ୍ ଅଲୱେଜ ତମର ଚିନ୍ତା ହଉଥିଲା।
ଅବଭିୟସଲି ଚିନ୍ତା ଅଛି। ମୋତେ ତମର ନୁହେଁ, ମୋର ଚିନ୍ତା ହେଉଥିଲା, କାରଣ ଯଦି ତମକୁ ଟିକେ ଦେଖିନେବ ନା, ତାହେଲେ ନାଁଟା ମୋର ଖରାପ ହେଇଯିବ।
ତ ନା ଖରାପ କରନି, ଯାଅ ତମେ, ମୁଁ ଏକୁଟିଆ ହ୍ୟାଣ୍ଡେଲ କରିବି।
ଏକେଲା ତମର ହାଡ଼ ଭାଙ୍ଗିଥାନ୍ତା। ସେମିତିରେ ତମ ସହିତ ଆସିକି ଆଇନ ତ ଭାଙ୍ଗି ସାରିଲେଣି। ଯୋଉ କାମ ପାଇଁ ଆସିଛେ ସେ କାମ କରିକି ଯିବା।
ତମେ କାମ କୋଳରେ ଉଠେଇକି କରିବ?
ଆଉ ସରି।
ରାମ ଭଲ କରନ୍ତୁ। ଓହୋ।
ଆଚ୍ଛା, ଗୋଟେ କଥା କହିଲୁ, ଏସବୁ ହେଲା କେମିତି?
ଆରେ ହେଇଥାନ୍ତା ତ ମିଶ୍ରି ସହ, ଜଣା ନାହିଁ କେମିତି ସେ କୁଣ୍ଡିଆ ପାଉଡର ରୁମାଲଟା ମୋ
ହଁ, କଣ କହିଲୁ?
ମିଶ୍ରି ସହିତ ତାମାନେ?
ଆଁ, କଣ କହିଲୁ?
ନା ନା, ନାଇଁ ମା, ମୁଁ କିଛି କରିନି। ମୁଁ ଏ ଯୋଜନାରେ ବିଲକୁଲ ସାମିଲ ନାହିଁ ମା।
ଦେ ଔଷଧ ଦେ, ନେ ଅଶ୍ୱିନୀ, ଧର ଧର। ଏଇ ନେ, ଏଇ ନେ, ନେ, ସବୁ ଫୋପଡ଼ା ଫୋପଡ଼ା, ଚାଲ ନେ ଧର।
ଏଇଟା ବି ନିଅନ୍ତୁ ମା।
ତତେ ଏବେ କଷ୍ଟ ସହିବାକୁ ପଡିବ। ହଁ, କେବେ ମହୁମାଛି, କେବେ କାଚ ବୋତଲ ଭାଙ୍ଗିଗଲା ତ କେବେ କୁଣ୍ଡେଇ ହେବା ପାଉଡର। ଆରେ ସମସ୍ତେ ବୋହୁ ପଛରେ ପଡିଯାଇଛ। ହଁ, ଆଉ ତୁ ପାଗଳ ସେନାପତି, ସମୟ ଥାଉ ଥାଉ କିଛି କରିପାରିବୁ ତ କରିନେ। ମୁଁ ସତ କହୁଛି, ନହେଲେ ଏମାନେ ଘରର ଶାନ୍ତିକୁ ପୁରାପୁରି ନଷ୍ଟ କରିଦେବେ। ଚାଲ ବୋଉ, ଆସିଯା।
ମୂର୍ଖ କୋଠିକା।
ଚିନ୍ତା କରନି, ପବନ ଖାଅ।
ପ୍ଲାନ୍ ଅନୁର, ମୂର୍ଖ ମୁଁ। ରାମ ଭଲ କରନ୍ତୁ, ଏବେ ଜଣାଉଛି ତାକୁ।
ଆରେ ଯଶୋଦା।
ଅନୁ, ତୋତେ ମୁଁ। ରାମ ଭଲ କରନ୍ତୁ, ଏ ଏତେ ରାତିରେ କୁଆଡ଼େ ଗଲା?
ସିନ୍ଦୁକ କାହିଁ? ଚାଲ ଖୋଜିବା। ଏଇଠି କୋଉଠି ନିଶ୍ଚୟ ଥିବ ସିନ୍ଦୁକ। ମିଶ୍ରି, ମିଳିଗଲା। ମିଶ୍ରି, ଖୋଲ। ଏ ଶବ୍ଦ କାହାର ଥିଲା? କିଏ ଅଛି? ହେଇ, ସିନ୍ଦୁକ ତ ଖାଲି ଅଛି।
କାରଣ ଏଇଟା ସେଇ ସିନ୍ଦୁକ ନୁହଁ ଅର୍ଜୁନ। ମୋର ମନେ ହେଉଛି ସେ ସିନ୍ଦୁକ ଧଳା ଆଉ ନାଲି ରଙ୍ଗର ଥିଲା। ବାବା ଆଉ ସଦା। ମତେ ଲାଗିଲା କି ସେଇଟା ବାବାଙ୍କର ସିନ୍ଦୁକ, ସେଥିପାଇଁ ମୁଁ ସେ ବିଷୟରେ କେବେ ବି ତାଙ୍କୁ ପଚାରିନି। ନିଶ୍ଚୟ ସେ ସେ ସିନ୍ଦୁକ ବିଷୟରେ କହୁଥିଲେ। ଆମକୁ ତାକୁ ହିଁ ଖୋଜିବାକୁ ହବ।
ସିନ୍ଦୁକ ଏଇଠି କୋଉଠି ଥିବ, ଚାଲ ଖୋଜିବା।
ସେ ସିନ୍ଦୁକ ଏଇଠି ଅଛି ମୂର୍ଖ। ଭଲ ହେଲା ଏ ଦୁହିଁଙ୍କ ପୂର୍ବରୁ ମୁଁ ଏଇଠି ପହଞ୍ଚିଗଲି।
ବି ମିଳୁନି ଅର୍ଜୁନ।
ଏଇଟା କ'ଣ ସମ୍ଭବ କି ସେ ସିନ୍ଦୁକ କିଏ ଚୋରି କରି ନେଇଯାଇଛି? କ'ଣ କିଏ ଚାହୁଁଛି କି ମିଶ୍ର ତାଙ୍କ ପରିବାରକୁ ନ ଖୋଜି ପାରନ୍ତୁ? ଏ ଶବ୍ଦ କାହାର ଥିଲା? କିଏ ଅଛି? ହେ, ଏଠି ତ କେହି ନାହାନ୍ତି। ତାହେଲେ ମୋତେ କାହିଁକି ଏମିତି ଲାଗିଲା କି ଏଠି କିଏ? ମିଶ୍ରି।
ହ୍ୟାଲୋ, କଣ ହେଲା ପିସି?
ଅଭଦ୍ର କୋଠିକର, ତୋ ଯୋଗୁ ମୁଁ ଏଠି ଗାଳି ଶୁଣିଲି ଆଉ ତୁ ମୋ ଉପରେ ଚିଲଉଛୁ।
ଆଚ୍ଛା, ଆଉ ତମ ଯୋଗୁଁ ମୋର ପୁରା ପ୍ଲାନ୍ ଖରାପ ହେଇଯାଇଥାନ୍ତା, ତାର କଣ ହେଇଥାନ୍ତା? ଆଚ୍ଛା ଛାଡ଼, ଏବେ ଯେମିତି ମୁଁ କହୁଛି ବିଲକୁଲ ତମେ ସେମିତି ହିଁ କର, ଠିକ ଅଛି?
ସେ ସିନ୍ଦୁକ ତମ ପାଇଁ କେତେ ମୂଲ୍ୟବାନ ଥିଲା, ଆଉ ମୋ ପାଇଁ ସବୁଠୁ ମୂଲ୍ୟବାନ ତମର ଲୁହ। ତମର କ୍ଷତି ହେଲା, ହେଲେ ମୋର କ୍ଷତି କରନି ପ୍ଲିଜ୍, ଏମିତି କାନ୍ଦନି।
କେମିତି କାନ୍ଦିବିନି ଅର୍ଜୁନ? ମୋର ସବୁ କିଛି ପୁଣି ଥରେ ହଜିଗଲା। ତମେ ଏଇଟା କହିବାକୁ ଚାହୁଁଛ ନା ଯେ ମୁଁ କାନ୍ଦିବିନି?
ହଁ, କାରଣ ତମ ଫ୍ୟାମିଲିକୁ ଖୋଜିବାର ଆଉ ବି କିଛି ଉପାୟ ଅଛି। ଆଶା ଛାଡ଼ନି ମିଶ୍ରି।
ଜଳୁଥିବା ଅଙ୍ଗାରକୁ ଧରିବା ମିଶ୍ରି ମାଇଣ୍ଡ କରେନି, କିନ୍ତୁ ଏ ଆଶାକୁ ଧରିବା ମୋ ପାଇଁ ବହୁତ କଷ୍ଟକର ହେଇଯାଉଛି ଅର୍ଜୁନ। ବାବାଙ୍କୁ ଜେଲରୁ ବାହାର କରିବା ଆଶା, ଆମ ଆଶ୍ରମକୁ ଫେରି ପାଇବାର ଆଶା, ଜେଜେମାଙ୍କ ମନ ଜିତିବାର ଆଶା, ତମ ଫ୍ୟାମିଲିକୁ ପୁଣି ଥରେ ଠିକ କରିବାର ଆଶା, ମୋର ନିଜ ଫ୍ୟାମିଲି ଖୋଜିବାର ଆଶା। ମତେ ଲାଗୁଛି ଏସବୁ ବହୁତ ଗୁଡେ ଆଶା ଅର୍ଜୁନ। ମୋ ହାତ ଛୋଟ ପଡିଯାଉଛି। ଏତେ ସାରା ଆଶାକୁ ମୁଁ ଅଧିକ ଦିନ ଯାଏ ଧରିକି ରଖିପାରିବିନି ଅର୍ଜୁନ।
ମିଶ୍ରି, ମୁଁ ଜାଣିଛି କି ଏବେ ତମକୁ ସବୁ କଠିନ ଲାଗୁଛି, କିନ୍ତୁ
କଠିନ ନୁହେଁ ଅର୍ଜୁନ, ମତେ ଚାରିଆଡେ ଅନ୍ଧାର ଦେଖାଯାଉଛି। ଆଜି ମତେ ଖୁସିର ମାତ୍ର ଗୋଟିଏ କିରଣ ଦେଖାଯାଇଥିଲା, ଆଉ ଅନ୍ଧାର ତାକୁ ବି ଖାଇଗଲା।
ଆଶ୍ରମରେ ମୋ ରୁମରେ ଗୋଟେ ସିନ୍ଦୁକ ଅଛି, ଯୋଉଥିରେ ତୋର ପିଲାବେଳ ସହିତ ଯୋଡ଼ି ହେଇଥିବା କିଛି ସ୍ମୃତି ଅଛି, ଯାହା ତତେ ତୋ ପରିବାର ପର୍ଯ୍ୟନ୍ତ ନେଇଯିବ।
ଅର୍ଜୁନ, ଅର୍ଜୁନ, ମତେ ଖାଲି ଅନ୍ଧାର ଦେଖାଯାଉଛି ଅର୍ଜୁନ। ମୁଁ ନିଶ୍ୱାସ ନେଇପାରୁନି ଅର୍ଜୁନ। ମୋ ପାଇଁ ବଞ୍ଚିବା ବହୁତ କଷ୍ଟକର ହେଇଯାଉଛି ଅର୍ଜୁନ। ମତେ ବଞ୍ଚିବା ପାଇଁ ବହୁତ କଷ୍ଟକର ହେଇଯାଉଛି।
ମିଶ୍ରି, ମିଶ୍ରି, ମିଶ୍ରି।
ଏ ନା କଣ ମୋର ଅର୍ଜୁନ? କିଏ ଜାଣିଛି ମୋ ମା ବାପା ମୋ ନାଁ ଆଉ କୋଉ ନାଁ ରଖିଥିବେ। ତମେ ତ ପାଠ ପଢିଛ ନା ଅର୍ଜୁନ, ତମକୁ ତ ଇଂଲିଶ ଆସେ, ତମେ ସବୁ ଜାଣିଛ। ତମେ କୁହ ନା ଅର୍ଜୁନ, ମୋ ପରିଚୟ କଣ? ମୋ ମା ବାପା କୋଉଠି? ମୋ ମା ବାପା କୋଉଠି ଅର୍ଜୁନ? ମୋ ଫ୍ୟାମିଲି କୋଉଠି କୁହ ନା, ମୋ ଫ୍ୟାମିଲି କୋଉଠି ଅର୍ଜୁନ? ମୋ ପରିଚୟ କଣ ଅର୍ଜୁନ, କୁହ ମତେ ପ୍ଲିଜ।
ଦୁଃଖୀ ମିଶ୍ରି ଅଛି, ମୁଁ କ'ଣ ପାଇଁ କାନ୍ଦୁଛି? ବାସ୍ କର ଅର୍ଜୁନ, ମାନିଯା କି ତୁ ପଥର, ହେଲେ ମିଶ୍ରିର ଆଖିରେ ଲୁହ ଦେଖିକି ପଥର ବି କାନ୍ଦିଲାଣି।
ସରି, ଅନାଥ ନା ମୁଁ, ଫ୍ୟାମିଲି ତ ମିଳିଲାନି, ବାସ୍ ସବୁ ଜାଗାରେ ସାଙ୍ଗ ଖୋଜିବାକୁ ଚେଷ୍ଟା କରେ ମୁଁ। ମୁଁ ତ 2 ସେକେଣ୍ଡ ପାଇଁ ଭୁଲି ଯାଇଥିଲି ଯେ ଅର୍ଜୁନ, ଯେ ଆମେ ସାଙ୍ଗ ନୁହଁ। ମୁଁ ତ ତମ ମଜବୁରି।
ମିଶ୍ରି, ମୁଁ ତ ବସ୍ ଏଇଆ କହିବାକୁ ଚାହୁଁଥିଲି।
ଅର୍ଜୁନ, ମୁଁ ଜାଣିଛି ତମେ ଆଜିକାଲି ବହୁତ ଟେନସନରେ ରହୁଛ। ତମେ ମୋ ଚିନ୍ତା ଜମା କରନି। ମୁଁ ଠିକ ହେଇଯିବି, ଠିକ ହେଇଯିବି, ତମେ ଚିନ୍ତା କରନି। ଚାଲ।
ତମର ଆଇନ ଭାଙ୍ଗିକି ଆସିବା ମୁଁ ବୁଝିପାରୁଛି, ହେଲେ ଏମିତି କିଏ ଅଛି ଯିଏ ଏଥିପାଇଁ ଆଇନ ଭାଙ୍ଗିକି ଏଠିକି ଆସିଛି କି ତମେ ତମ ସତ ପର୍ଯ୍ୟନ୍ତ ନ ପହଞ୍ଚିପାର? ମୋତେ କିଛି ସମୟ ଦିଅ ମିଶ୍ରି, ମୁଁ ସେ ବ୍ୟକ୍ତି ପାଖରେ ପହଞ୍ଚିକି ରହିବି।
ତମେ ଲୁଚେଇ ଦିଅ ନା।
ଆରେ ମୁଁ କଣ ପାଇଁ ଲୁଚେଇବି? ତୁ ଲୁଚା ତୋ ସିନ୍ଦୁକ।
ନାଇଁ, ତମେ ଲୁଚେଇ ଦିଅ।
ଆରେ ଏତେ ସ୍ପିଡ କଣ ପାଇଁ, ଯେମିତି ଟ୍ରେନ୍ ପଳେଇଯିବ?
ହଁ, ଟ୍ରେନ୍ ହିଁ ଛାଡ଼ି ଯାଉଛି, ନହେଲେ।
ମୁଁ ଆଗରୁ ହିଁ ବୁଝି ଯାଇଥିଲି, ଯଦି ମିଶ୍ରି ଲାଇଫରେ କିଛି ଗଡ଼ବଡ଼ ହେଇଛି ତ ତାର କାରଣ ତମେ। ସେ ସିନ୍ଦୁକ ତମେ ହିଁ ଚୋରେଇଥିବ।
ସେ ଆଶ୍ରମରେ ତୁ ଥିଲୁ? ଆଜି ଯାଏ ତୁ ଯେତେ ବି ଭୁଲ କରିଛୁ ନା ପ୍ରିୟା, ମୁଁ କିଛି ବି କରିକି ନିଜକୁ ବୁଝେଇ ଦେଇଛି, କିନ୍ତୁ ଆଜି ନୁହଁ। ଆଜି ତତେ କହିବାକୁ ହବ ଯେ ତୁ ଏମିତି କାହିଁକି କଲୁ ପ୍ରିୟା। ତତେ ମୁଁ ବାରମ୍ବାର କ୍ଷମା କରିଦେଇଛି, ହେଲେ ଆଜି ମୁଁ ତତେ କ୍ଷମା କରିବିନି। ଆଜି ତତେ କହିବାକୁ ପଡିବ ତୁ ଏମିତି କାହିଁକି କଲୁ, କଣ ପାଇଁ ଚୋରି କଲୁ ତୁ ସିନ୍ଧୁକ? କହ ପ୍ରିୟା, କହ ପ୍ରିୟା, ତୁ ସିନ୍ଧୁକ କାହିଁକି ଚୋରି କଲୁ?
ମୁଁ କୌଣସି ସିନ୍ଦୁକ ଚୋରି କରିନି।
ମିଶ୍ରି ରୁହ।
ନାଇଁ ଅର୍ଜୁନ, ଆଜି ଆମ ଭିତରେ କେହି ବି ଆସିବେନି। ତୁ ଠିକ କହିଛୁ ପ୍ରିୟା, ଏକଦମ ଠିକ କହିଛୁ। ତୁ ଚୋରି କରିନୁ, ତୁ ମୋ ଖୁସିର, ମୋ ଆଶାର ମର୍ଡର କରିଛୁ ତୁ। ମୋ ଭାଗ୍ୟ ମୋ ଠାରୁ ମୋ ମା ବାପାଙ୍କୁ ଛଡେଇ ନେଲା, ଆଉ ମୁଁ ଖାଲି କାନ୍ଦିକି ରହିଗଲି। ଆଉ ଏବେ ତତେ ମୁଁ କନ୍ଦେଇବି। ଜଲ୍ଦି କହ ପ୍ରିୟା, ଜଲ୍ଦି କହ, ତୁ କଣ କଲୁ ସିନ୍ଧୁକ ସହିତ? କଣ ପାଇଁ ଚୋରି କଲୁ ତୁ? ତୁ ଜଲ୍ଦି କହ, ନହେଲେ ମୁଁ ତତେ ବହୁତ କନ୍ଦେଇବି ପ୍ରିୟା। କହ ମତେ। ଆରେ ତତେ ତ ତୋ ମା ବାପା ମିଳିଗଲେ, ଫ୍ୟାମିଲି ମିଳିଗଲେ, ହେଲେ ମତେ ମୋ ଫ୍ୟାମିଲିକୁ ଖୋଜିବାକୁ ମାତ୍ର ଗୋଟିଏ ମୌକା ମିଳିଥିଲା, ଆଉ ତୁ ସେଇଟା ବି ମୋ ଠାରୁ ଛଡେଇ ନେଲୁ ପ୍ରିୟା। ଆଜି ମୁଁ ତତେ ଛାଡ଼ିବିନି ପ୍ରିୟା, ଛାଡ଼ିବିନି ମୁଁ ତତେ। କହ ମତେ, କହ ମତେ, କାହିଁକି ଚୋରି କଲୁ? ଆଜି ମୁଁ ତତେ ଛାଡ଼ିବିନି ପ୍ରିୟା, କହ ମତେ।
ଏଇ ଉନି, ରହିଯା, ନହେଲେ ମତେ ତୋ ପିଲାବେଳ ଭଳିଆ ଅଟକେଇବାକୁ ପଡିବ। ଜମାରୁ ଏପଟ ସେପଟ କଥା କହିବୁନି। ମୁଁ ନା ଏସବୁ କାମରେ ଭାରି କଡା।
କାହିଁକି ଚୋରେଇଲୁ ତୁ?
ଆରେ ଛାଡ଼ ତାକୁ, କଣ କରୁଛୁ?
କାହିଁକି ଚୋରେଇଲୁ? ମା, ଛାଡ଼ିବିନି ଆଜି।
କଣ ପାଗଳି ହେଇଗଲୁଣି?
ଛାଡ଼ିବିନି ମୁଁ
ଛାଡ଼ ତାକୁ। ଆରେ କଣ କରୁଛୁ ତୁ ମା? ପାଗଳି ହେଇଯାଇଛୁ ନା କଣ?
ମୋ ମା ବାପାଙ୍କୁ ଆଉ ମୋ ଫ୍ୟାମିଲିକୁ ଖୋଜିବାକୁ ବାସ୍ ଗୋଟିଏ ରାସ୍ତା ମିଳିଥିଲା, ସେ ସିନ୍ଧୁକ, ଯୋଉଟା ମୋ ବାବା ପିଲାବେଳୁ ସମ୍ଭାଳିକି ରଖିଥିଲେ। ଇଏ ସେ ସିନ୍ଧୁକକୁ ଚୋରି କଲା, ମୋ ପରିଚୟକୁ ଚୋରେଇବାକୁ ଚେଷ୍ଟା କଲା ମା।
ମମି ସତ କହୁଛି।
ନାଇଁ ମାଇ, ସେ ଭୁଲ ଭାବୁଛନ୍ତି।
ରିଏଲି? ତାହେଲେ ପିସିଙ୍କୁ ସିନ୍ଧୁକ ଲୁଚେଇବା ପାଇଁ କାହିଁକି କହୁଥିଲ? ତମେ ଭଲ ଭାବରେ ଜାଣିଥିଲ କି ମିଶ୍ରି ଆଶ୍ରମ ଯାଇକି ସେ ସିନ୍ଧୁକ ନିଶ୍ଚୟ ନେବ, ସେଥିପାଇଁ ତମେ ଆଗ ପହଞ୍ଚିକି ସେ ସିନ୍ଧୁକକୁ ଚୋରି କରିନେଲ।
ବିଶ୍ୱାସ ହଉନି ତ ଆପଣମାନେ ନିଜେ ସେଇ ସିନ୍ଧୁକ ଖୋଲିକି ଦେଖି ଦିଅନ୍ତୁ। ବାବା କହିଥିଲେ ଏଥିରେ ମୋ ଜୀବନ ସହ ଜଡ଼ିତ ଜିନିଷ ଅଛି, ଯୋଉଥିପାଇଁ ମୁଁ ମୋ ମା ବାପାଙ୍କ ପାଖରେ, ମୋ ଫ୍ୟାମିଲି ପାଖରେ ପହଞ୍ଚି ପାରେ। ହେଇପାରେ ଏଥିରେ ମୋ ମା ବାପାଙ୍କ ନାଁ ଥିବ, ମୋ ମାଙ୍କର ଫଟୋ ଥିବ, ଆପଣଙ୍କ ଭଳି ଜୀବନ ଦଉଥିବା ଆଈଙ୍କ ପାଖରେ ପହଞ୍ଚିବା ପାଇଁ କିଛି ରାସ୍ତା ଥିବ। ହେଇପାରେ ଯେ ମୋର ବି ଆପଣଙ୍କ ଭଳି ଗୋଟେ ସୁନ୍ଦର ପରିବାର ଥିବ, ଯାହା ପାଖରେ ପହଞ୍ଚିବାର ଆଶା ପ୍ରିୟା ମୋଠୁ ଛଡେଇ ନେଇଛି।
ମୋ ଭାଗ୍ୟ ସେ ସିନ୍ଧୁକରେ ଅଛି ଜେଜେମା, ଆଉ ଭାଗ୍ୟ ତ ଭଗବାନଙ୍କ ହାତରେ ଦିଆଯାଏ ନା। ଆପଣଙ୍କ ହାତରେ ସେ ସିନ୍ଧୁକ ଆଉ ମୋ ଭାଗ୍ୟ ଦିଟା ଖୋଲିବ।
ଦେଖ ଏଥିରେ, ଦେଖ।
ଏମିତି ହେଇପାରିବନି। ବାବା କହିଥିଲେ କି ନା, ଏ କେମିତି ହେଇପାରିବ?
ଏ ପାଉଡରର ଦୋକାନ ଏମିତି ହିଁ ସିନ୍ଦୁକ ଦରକାର ଥିଲା ନା ତତେ?
ହଁ ପିସି, ବିଲକୁଲ ଏମିତି ହିଁ ଦରକାର ଥିଲା। Well done.
ଆରେ କୋଉଠିକା ୱେଲ୍ ଡନ୍? ଏବେ କୁଣ୍ଡେଇ ହବା, ବେହୋସ ପରେ ଆଉ ବି ପାଉଡର ଡବା ଭରିକି ରଖିବୁ କି ତୁ ଏଥିରେ?
ପିସି, ମୁଁ ଏ ବକ୍ସ I ପାଇଁ ମଗେଇଛି। ଆଇ ମୋ ପାଇଁ ଏଇ କିଛି ଦିନ ହେବ ବହୁତ ହଇରାଣ ହେଉଛନ୍ତି ଆଉ ମାକୁ ବି ବହୁତ ମିସ୍ କରୁଛନ୍ତି। ମୋ ଘରକୁ ଯାଇକି ମାର ଜିନିଷ ସବୁ ନେଇ ଆସିଥିଲି। ଏବେ ମୁଁ ମୋ ଫେଭରାଇଟ୍ କଲର ବକ୍ସରେ ଏଇଟା ରଖିକି ତାଙ୍କୁ ଦେବି।
ଏବେ ମୁଁ ତତେ କହିବି ୱେଲ୍ ଡନ୍, ଭଲ କରିଛୁ ତୁ। ସେମିତିରେ ବି ନା ମା ଏବେ ବହୁତ ଏଣୁ ତେଣୁ କଥା ହଉଛନ୍ତି। ତାଙ୍କୁ ମିଶ୍ରିରେ ନା ବିଦ୍ୟା ଦିଦି ଦେଖାଯାଉଛି, ଯେମିତିକି ତୁ ନୁହେଁ, ମିଶ୍ରି ହିଁ ତାଙ୍କର ଅସଲି ନାତୁଣୀ।
ସତ ତ ଏଇଟା ପିସି, କି ତମକୁ କି ତମ ମାକୁ, ଏମିତିକି ମିଶ୍ରି ବି କେବେ ଜାଣିପାରିବନି, କାହିଁକି ନା ଏ ସତ ପ୍ରୁଭ୍ କରିବା ପାଇଁ କେବଳ ଗୋଟେ ହିଁ ରାସ୍ତା ଥିଲା, ସେ ଅସଲି ସିନ୍ଧୁକ, ଆଉ ସେଇଟା ଏବେ ମୋ ପାଖରେ। ଆଉ ରହିଲା ମିଶ୍ରି, ସେ ଏତେ ଜଲ୍ଦି ହାର ମାନେନି। ହେଲେ ଆଜି ମୁଁ ତାର ସବୁ ଆଶା ଆଉ ସବୁ ସାହସକୁ ଏକାଥରେ ଗୋଟେ ଦମରେ ହିଁ ଭାଙ୍ଗିଦେବି। ମୁଁ ଏଇଟା ରଖିଦଉଛି।
ଏଇଟା ତୋର ଭାଗ୍ୟ ନୁହଁ, ମୋ ଅନୁର ଭାଗ୍ୟ। ତାର ପରିଚୟ ଏଇଟା, ମୋ ବିଦ୍ୟାର ସ୍ମୃତି ଏଇଟା, ଯେ ଖାଲି ଅନୁର ମା, ତୋର ନୁହଁ। ନାନୀ, ଅର୍ଜୁନ, ଦେଖିନେଲ ତମେ ମାନେ? ଆଜି ଏ ପୁଣି ଥରେ ମୋ ବିଦ୍ୟାର ସ୍ମୃତିର ଉପହାସ କଲା ଏଠି। ଏବେ ବି ତମେ ତାକୁ କିଛି କହିବନି?
କିଛି କଥା ନାହିଁ ଆଈ, ମୁଁ ହିଁ ଅନଲକି ଯେ ମୁଁ ତମକୁ ଗୋଟେ ଛୋଟ ଗିଫ୍ଟ ବି ଦେଇପାରିଲିନି। ମୁଁ ତ ବାସ୍ ମାଙ୍କର ସ୍ମୃତିରେ ଗୋଟେ ସରପ୍ରାଇଜ ଗିଫ୍ଟ ହିଁ ଦେବାକୁ ଚାହୁଁଥିଲି ତାଙ୍କୁ। ଅର୍ଜୁନ, ସେଇଥିପାଇଁ ମୁଁ ପିସିକୁ କହିଥିଲି ଯେ ସେ ସିନ୍ଧୁକ ଲୁଚେଇ ଦିଅନ୍ତୁ।
ତୁ କିଏ ସେ କଥା ହୁଏତ ତୁ କୌଣସି ଦିନ ବି ଜାଣି ନପାରୁ, କିନ୍ତୁ ଯଦି ତୁ ମୋ ଅନୁକୁ କନ୍ଦେଇଲୁ ତ ତୁ କିଏ ତୁ ସେ କଥା ବି ଭୁଲିଯିବୁ, ବୁଝିପାରିଲୁ? ଅନୁ, ସିନ୍ଧୁକ ଉଠା।
ହଁ ଆଈ।
ଚାଲ।
ଚାଲ, ହେଇଗଲା।
ବୁଝିପାରୁନି ମା ଯେ ତୋର ଏଇ ଉପହାର ବଦଳରେ ମୁଁ ତତେ ପ୍ରଥମେ କଣ ଦେବି, ଆଶୀର୍ବାଦ ନା thank you?
ଆଶୀର୍ବାଦ ନା thank you? ତୁ ମତେ ଖାଲି ଫ୍ରିରେ ଜ୍ଞାନ ଦିଏ, ଭୁଲରେ କେବେ କିଛି କାମର ଜିନିଷ ଦେଇଦିଏନି ବୁଢୀ। ନା, ମତେ ଏବେ କିଛି ବି ଦରକାର ନାହିଁ ଆଇ। ମୋ ସରପ୍ରାଇଜ ତ ଖରାପ ହେଇଗଲା।
ତୋର ଏ ସରପ୍ରାଇଜ ମୋ ପାଇଁ ଥିଲା ନା, ତ ମୁଁ ଏଇଟା ନିଶ୍ଚୟ ନେବି, କିନ୍ତୁ ତା ଆଗରୁ ମୁଁ ତତେ ଗୋଟେ ସରପ୍ରାଇଜ ଦେବି।
ୟେସ୍, କମନ୍ ବୁଢୀ, ମତେ ହୀରାରେ ପୋତି ଦେ। କଣ ସରପ୍ରାଇଜ I?
ଗୋଟେ ମିନିଟ୍, ମୁଁ ଆସୁଛି।
ତୁ ଆଉ ମୁଁ ବି ଏମିତି ମିଶ୍ରି। ଇଏ ନକଲି ସିନ୍ଧୁକ ବିଲକୁଲ ମୋ ଭଳିଆ, ଯେ ସମସ୍ତଙ୍କ ସାମ୍ନାରେ ରହିକି ସମସ୍ତଙ୍କ ଫେଭରେଟ୍ ହେଇକି ରହିବ। ଆଉ ଅସଲି ବାଲା ପୁରା ତୋ ଭଳି, ଯେ ସମସ୍ତଙ୍କ ସାମ୍ନାରେ ତ ରହିବ, କିନ୍ତୁ କେହି ତାକୁ ଚିହ୍ନି ପାରିବେନି ଯେ ଅସଲି ଏଇ ବୋଲି। ଆଜିଠୁ ତୋର ସତ ଜାଣିବାର ସବୁ ହୋପ୍ ଆଉ ମୋ ସବୁ ଟେନସନ୍ ସବୁ ପୁରା ଶେଷ। ହଁ।
ଅନୁ, ଏବେ ରହିଗଲୁ କାହିଁକି?
ଜେଜେମା, ଧରିନେଲେ। ଆପଣ ଠିକ ଅଛନ୍ତି ନା ଜେଜେମା?
ଅନୁ, ସେ ସିନ୍ଧୁକ ସହିତ ତୁ କଣ କରୁଛୁ? ଏଇ ହଉଛି ତୋର ସରପ୍ରାଇଜ। ୟା ପାଇଁ ତୋ ଗିଫ୍ଟ ମୋ ପାଖରେ ପହଞ୍ଚି ନଥିଲା ନା? ଏବେ ଏଇ ଗିଫ୍ଟ ମୋ ରୁମ୍ ପର୍ଯ୍ୟନ୍ତ ନେଇ ପହଞ୍ଚେଇବ, ଆଉ ସିଏ ବି ଗୋଟେ ଚାକରାଣୀର ଯୋଗ୍ୟତା ନେଇ। ଚଲ, ଉଠା ୟାକୁ।
ଏମିତି ହିଁ କୋଉ ସିନ୍ଧୁକରେ ମୋ ସତ, ମୋ ପରିଚୟ ଥିଲା। ପିଲାବେଳେ ପରିଚୟ ହଜେଇଥିଲି, ଆଜି ମୋ ପରିଚୟ ବି ହରେଇଦେଲି। ମା କଣ ଏବେ ମୁଁ କେବେ ବି ଜାଣିପାରିବିନି ଯେ ମୋ ମା ବାପା କିଏ, ମୁଁ କିଏ?
ଖୁସି? ଚାଲ, ଏବେ ରାଗ ଛାଡ଼ିଦେ। ତୁ ସବୁବେଳେ ଖୁସି ରହରେ ମା।
Thank ଗଡ୍, ଏ ଦି ଜଣ ଦିଟା ବକ୍ସ ଏକା ସହ ଦେଖିନାହାନ୍ତି। ଏବେ ଅସଲି ବକ୍ସ ସାଙ୍ଗେ ସାଙ୍ଗେ ଏ ସତକୁ ବି କି ମିଶ୍ରି ହିଁ ରିଏଲ୍ ଅନୁ, ଏ କଥା ସବୁଦିନ ପାଇଁ ଲୁଚେଇ ଦେବି।
ମଣିଷର ଯେମିତି ମନ ହେଇଥାଏ, ସେମିତି ହିଁ ତାର ଭାଗ୍ୟ ହେଇଥାଏ। ଯଦି ମନ କଳା ଥିବ ତ ଭାଗ୍ୟ କୋଉଠୁ ଉଜ୍ଜଳ ହବ? ଏବେ ତୁ ହିଁ ଦେଖିନେ, ଯଦି ତୋ ମନ ସଫା ହେଇଥାନ୍ତା ତ ତୁ ବି ଆଜି ମୋ ଅନୁ ଭଳି ନିଜର ପରିବାର ସାଙ୍ଗରେ ଥାନ୍ତୁ। ଦେବୀ ମା ଯାହା ବି କରନ୍ତି ସେଇଟା ବିଲକୁଲ ଠିକ କରନ୍ତି। ସେ ତତେ ଆଜି ଯାଏ ଏଥିପାଇଁ ଏକା ରଖିଛନ୍ତି କାହିଁକିନା ଏଥିରେ ତୋ ପରିବାରର ଭଲ ହବ, ନହେଲେ ସେମାନେ ବି ମୋ ଭଳି ଭୋଗୁଥାନ୍ତେ। ଏବେ ଅଟକି ଗଲୁ କାହିଁକି?
ଜେଜେମା! ଧରିନେଲି।
ସମ୍ଭାଳି ନେଲି। ତମେ ଠିକ ଅଛ?
ଏବେ ତ ପୂର୍ଣ୍ଣିର ରାଗକୁ କମ୍ କରିବା ପାଇଁ ଗୋଟେ ରାମବାଣ ଉପାୟ ଅଛି।
ସେଟା କଣ?
କୋବିର ପରଟା।
ଜେଜେମାଙ୍କ ପାଇଁ ପରଟା ମୁଁ ବନେଇଦେବି।
ତୁ ନା ଖାଲି ତୋର ଫଲୋଅର୍ସ ବଢା ବାସ୍, କାରଣ ଅସଲି ନମ୍ବର ତ ମିଶ୍ରି ହିଁ ନବ।
ଏବେ କଣ କଲା ସେ?
ଆରେ ମାକୁ ଶାନ୍ତ କରିବା ପାଇଁ ନା କୋବି ପରଟା ବନଉଛି।
ଏବେ ମୁଁ ଦେଖିବି କି ତୁ ବୁଢୀର ଫେଭରେଟ କେମିତି ହବୁ।
ଆପଣ ଠିକ ଅଛନ୍ତି ନା ଜେଜେମା? ବିଦ୍ୟା ଆଣ୍ଟିଙ୍କ ସ୍ମୃତି ବି। ମୁଁ ଜାଣିଛି ଯେ ମୁଁ ଆପଣମାନଙ୍କ ପାଇଁ କିଛି ବି, କିନ୍ତୁ ଆମ ସମ୍ପର୍କ, ପରିବାର, ନିଜ ଲୋକ ସବୁ ଆପଣମାନେ। ନିଜ ଭାଗ୍ୟର ଧକ୍କା ଖାଇବା ମିଶ୍ରି ମାଇଣ୍ଡ କରିବନି, କିନ୍ତୁ ନିଜ ଲୋକଙ୍କୁ ଆଉ ତାଙ୍କ ସ୍ମୃତିକୁ ଧକ୍କା ମୁଁ ସହିପାରିବିନି। ସବୁବେଳେ ମୁଁ ସମ୍ଭାଳି ନେବି।